ଚାଲ ଚାଲ, ଆଜି ଧଉଳି ବୁଲିବା। କ'ଣ ଦେଖାଯାଉଛି ଏ ନଜାରା, ବହୁତ ସୁନ୍ଦର, ଚମତ୍କାର। ଆରେ, ଏଠି କ'ଣ ଲେଖାଯାଇଛି? କାମ ଚାଲିଛି, ଗାଡ଼ି ଧୀରେ ଚଲନ୍ତୁ। ଏଇଠି ଗାଡ଼ି କେମିତି ଆସିଲା? କିଏ ଚଲାଉଛି ଗାଡ଼ି ଏଠି? ଧଉଳି ପାହାଡ଼ର ଏଇ ଶାନ୍ତିସ୍ତୂପ ଉପରକୁ ଗାଡ଼ି କେମିତି ଆସିଲା? କିଏ ଏତେ ଡରୁଛି? ଆଉ କୋଉଠି କାମ ଚାଲିଛି? ଆଉ କାହିଁକି ଏ ବୋର୍ଡ ଲେଖାଯାଇଛି ଏମିତି? ଗାଡ଼ି ଆସିଲେ ତ ଧୀରେ ଚଲାଇବ, ଗାଡ଼ି ତ ଆସୁନି। ଆମେ ବି ଜାଣିନୁ ଆଜ୍ଞା, ଧଉଳିର ଏ ଶାନ୍ତିସ୍ତୂପ ପାହାଡ଼ ଉପରେ ଗାଡ଼ି କେବେଠୁ ଚାଲବୁଲ କଲାଣି? ଏମିତି କୋଉ ଗାଡ଼ି ପଳେଇ ଆସୁଛି ଯେ ଏତେ ଟେନସନ୍? ଆଉ ଲେଖିଦେଲେ ଧୀରେ ଚଲାଅ ଗାଡ଼ି। ଭାଇ, ମାନିବାକୁ ପଡ଼ିବ, ଯିଏ ବୋର୍ଡଟି ପୋତିଛନ୍ତି ଦେହରେ ଗାଡ଼ିକୁ ନେଇ ବହୁତ ଛନକା ରହିଛି। ବୋଧେ ଭାଇ ଟ୍ରାଫିକ୍ ନିୟମକୁ ପୁରାପୁରି ପିଇ ଦେଇଛନ୍ତି ଆଉ ବୋର୍ଡଟି ଏଠି ମାରା ହେଇଛି। କାରଣ ଆପଣ ଦେଖିପାରୁଥିବେ, ବୋର୍ଡଟି ଯେଉଁଠି ମାରା ହେଇଛି ସେଇଠି ଚାଲିବାକୁ ବାସ୍ କିଛି ଜାଗା ରହିଛି, ଗାଡ଼ି ତ ଚାଲିପାରିବନି। କିନ୍ତୁ ସେପଟେ ତଳେ ବି ପାହାଚ ରହିଛି, ସେ ପାହାଚ ଚଢ଼ି ମଣିଷ ଆସୁଛି, ଗାଡ଼ି କେମିତି ଆସିବ? ଆଉ ରାସ୍ତା କେଉଁଠି ଅଛି ଯେ ଗାଡ଼ି ପଳେଇ ଆସିବ ଏଠିକି? ତେବେ କାହିଁକି ଏ ବୋର୍ଡଟି ମରାଯାଇଛି ତାହା ତ ଜଣାପଡ଼ିନି, ହୁଏତ କିଛି ଅଲଗା କାର୍ଯ୍ୟ ପାଇଁ ହୋଇଥାଇପାରେ। କିନ୍ତୁ ଆମେ ନିଶ୍ଚିତ ଅଛୁ, ଗାଡ଼ି ଏଠାକୁ ବିଲକୁଲ ଆସିପାରିବନି। ତେବେ ଘଟଣା ଯେହେତୁ ଭୁବନେଶ୍ୱରର, ଆଉ ରାତିଦିନ ଆପଣ ବି ଜାଣିଥିବେ ପର୍ଯ୍ୟଟକମାନେ ଏଠାକୁ ଦୌଡ଼ି ଆସନ୍ତି ଏଇ ଶାନ୍ତିସ୍ତୂପ ଦେଖିବା ପାଇଁ। ତେବେ କମ୍ ସେ କମ୍ କାରଣ ସହ ସୂଚନା ବୋର୍ଡ଼ଟି ଥିଲେ ଭଲ ହୋଇଥାନ୍ତା, କାରଣ ଏମିତିରେ ବହୁ ପର୍ଯ୍ୟଟକ ବହୁ କନଫ୍ୟୁଜ୍ ହେଉଛନ୍ତି। ଚାଲି ଚାଲି ଯାଉଛନ୍ତି, ହଠାତ୍ ଦେଖିଲା ବେଳକୁ ଗାଡ଼ି ଧୀରେ ଚଲାଅ। ଯାହା ତ ମଣିଷ ଟିକେ ଚାଲୁଛି, ପୁଣି ଗାଡ଼ି ଚଲାଇବା କଥା ଦେଖିଦେଲେ ଡରିଯାଆନ୍ତି, କାଳେ ଆଗରୁ ଗାଡ଼ି ପଳେଇ ଆସିବ। କିନ୍ତୁ ଏଠି ସ୍ଥାନ ନାହିଁ, ଗାଡ଼ି ଆସିବ କାହିଁକି? ମରାଯାଇଛି କାହିଁକି ବୋର୍ଡ଼ଟି? ଆମେ ବି ଆଜ୍ଞା ଟିକେ କନଫ୍ୟୁଜ୍। ତେବେ କେତେ ଲୋକ କୁଆଡ଼େ ମୁଣ୍ଡରେ ହାତ ମାରି ଦିଥର ଭାବୁଛନ୍ତି କାହିଁକି ମରାଯାଇଛି, ଗାଡ଼ି କେଉଁଠି, ରାସ୍ତା କେଉଁଠି, କାହିଁକି ମରାଯାଇଛି ବୋର୍ଡ଼ଟି? ହୁଏତ ଏହା କାହାର ଛୋଟିଆ ମିଷ୍ଟେକ୍ରେ ଭୁଲଟେ ହୋଇଥାଇପାରେ ଭାବୁଛୁ ଆମେ। କିନ୍ତୁ ଏତେ ଲୋକଙ୍କ ନଜରରେ ପଡ଼ିବା ସହଜରେ ତ ପ୍ରଶ୍ନ ଉଠିବ, ଲୋକେ ତ ଭାବିବେ। ତେବେ ଏଇ ଦୃଶ୍ୟ ଆପଣଙ୍କୁ କ'ଣ ଲାଗୁଛି? କାହିଁକି ଖାଲି ଖାଲିରେ ଏତେ ସତର୍କ କରାଯାଇଛି? ଗାଡ଼ି ତ ନାହିଁ, ଗାଡ଼ି ଯିବାକୁ ରାସ୍ତା ବି ନାହିଁ, ତଥାପି ମରାଯାଇଛି ବୋର୍ଡ଼। ଆଉ ବୋର୍ଡ଼ଟି ଲଗାଯାଇଥିବାର କାରଣ ଯଦି ଆପଣଙ୍କୁ ଜଣାଥିବ ବା ଅନୁମାନ କରୁଥିବେ, ତାହେଲେ କମେଣ୍ଟରେ ଜଣାନ୍ତୁ। ଭୁବନେଶ୍ୱରରୁ ରୂପେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।